Hello everyone, welcome back to my YouTube channel Exam Adda 2.0। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଶା କନିଷ୍ଠ ଶିକ୍ଷକ ନିଯୁକ୍ତି 2023 ପାଇଁ କିଛି ଇମ୍ପୋର୍ଟାଣ୍ଟ ଲେଖା ଓ ଲେଖକ ଉପରେ। ତ ଆପଣମାନଙ୍କର ଅପର ପ୍ରାଇମେରୀ ଲେଭେଲ୍ ପିଲାମାନଙ୍କ ପାଇଁ ସିଲାବସ୍ ରହିଛି ଲେଖା ଓ ଲେଖକ। ଏଥିରେ କେବଳ 5 ଜଣ କବିଙ୍କର ନାଁ ଅଛି। ଗୋପୀନାଥ ମହାନ୍ତି ଅଛି, ଆପଣମାନଙ୍କର ଗଙ୍ଗାଧର ମେହର ଅଛନ୍ତି, ରାଧାନାଥ ରାୟ ଅଛନ୍ତି, ସୁରେନ୍ଦ୍ର ମହାନ୍ତି ଅଛନ୍ତି। ଆପଣମାନଙ୍କର ସୁରେନ୍ଦ୍ର ମହାନ୍ତି, ରାଧାନାଥ ରାୟ, ଗୋପୀନାଥ ମହାନ୍ତି, ଆପଣମାନଙ୍କର ଗଙ୍ଗାଧର ମେହର, ଏସବୁ ଆପଣଙ୍କ ସିଲାବସ୍ରେ ରହିଛି। ତ ଏଇ 5 ଜଣ କବିଙ୍କର ଆମେ ଡିସ୍କସନ୍ କରିବା। ତ ଆପଣ ଦେଖନ୍ତୁ, ଇଏ ହେଉଛି ଗୋପୀନାଥ ମହାନ୍ତି, ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି, ରାଧାନାଥ ରାୟ, ତାପରେ ଆପଣମାନଙ୍କର କ'ଣ ନା ସୁରେନ୍ଦ୍ର ମହାନ୍ତି, ଗଙ୍ଗାଧର ମେହର, ଏଇ 5 ଜଣଙ୍କର ଅଛି। ତ ତା ସହିତ ଆମେ ଅନ୍ୟ କବିଙ୍କର ମଧ୍ୟ ଆମେ ଡିସ୍କସନ୍ କରିବା, କାହିଁକିନା ଆପଣମାନଙ୍କ ବେଳେବେଳେ ଆଉଟ୍ ଅଫ୍ ସିଲାବସ୍ ପଚାରି ଦେଉଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଆମେ 55 କୋଶ୍ଚିନ୍ ମଧ୍ୟ MCQ discussion କରିବା। ୟା ବ୍ୟତୀତ 55 MCQ discussion କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 55 କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଅଲରେଡ଼ି ଆମେ କ୍ଲାସ୍ ଡିସ୍କସନ୍ କରିଥିଲୁ ଆମର ପୁରୁଣା ଚ୍ୟାନେଲରେ ସିନେଟିଭ୍ ଓଡ଼ିଶାରେ। ଯେଉଁମାନେ ଦେଖିନାହାନ୍ତି ସେମାନେ ନିହାତି ଦେଖିନିଅନ୍ତୁ, ଆଉ ଯେଉଁମାନେ ଦେଖିଛନ୍ତି ଆପଣ ଇଣ୍ଟରେଷ୍ଟ ଅଛି ତ ଦେଖନ୍ତୁ, ରିଭିଜନ୍ ହେଇଯିବ, ନଚେତ ଆପଣ ସ୍କିପ୍ କରିପାରିବେ। ତ ପ୍ରଥମ କୋଶ୍ଚିନ୍ ସହିତ ଆମେ ପ୍ରଥମେ MCQ ଦେଖିବା ନାହିଁ, ପରେ MCQ ଦେଖିବା। ତ ପ୍ରଥମେ ଦେଖିନିଅନ୍ତୁ ଗୋପୀନାଥ ମହାନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ସମସ୍ତ ଏକ୍ଜାମ୍ ପାଇଁ। ସେ କ'ଣ କ'ଣ ପୁସ୍ତକ ଲେଖିଛନ୍ତି ମନେ ରଖନ୍ତୁ, ଆପଣମାନଙ୍କର ମ୍ୟାକ୍ସିମମ୍ ଚାନ୍ସ ଏକ୍ଜାମ୍ରେ ଆସିବାର ରହୁଛି। ତ ତନ୍ତ୍ରିକାର ପୁସ୍ତକ ଲେଖିଛନ୍ତି, ମାଟି ମଟାଳ, ପାହାନ୍ତା, ଆକାଶ ସୁନ୍ଦରୀ, ଅନଳ ନଳ, ବଘେଇ, ଦିଗ ଦିହୁଡ଼ି, ମନର ନିଆଁ, ବୁନ୍ଦାଏ ପାଣି, କିଛି କହିବାକୁ ଚାହେଁ, ଜାନ କାମା, ଅନାମ, ରାହୁର ଛାୟା, ଦୁଇ ପତ୍ର, ସପନ ମାଟି, ଶିବ ଭାଇ, ଦାନା ପାଣି, ଅପହଞ୍ଚ, ଲୟ ବିଲୟ, ବୁଢ଼ା କବି। ନେକ୍ସଟ ରହିଛି ମନ ଗହୀରର ଚାଷ, ଦାଦି ବୁଢ଼ା, ପରଜା, ହରିଜନ, ଅମୃତର ସନ୍ତାନ ଆଉ ଘାସ ଫୁଲ। ଏସବୁ ପୁସ୍ତକ ଲେଖିଛନ୍ତି ଗୋପୀନାଥ ମହାନ୍ତି। ନେକ୍ସଟ ରହିଛି ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତିଙ୍କର ମଧ୍ୟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ସେ ଲେଖିଛନ୍ତି ରେବତୀ, କୂଳକୁନ୍ତଳା, ମୌନା ମୌନି, ବାଲେଶ୍ୱରୀ ରାହାଜାନୀ, ବାଲେଶ୍ୱରୀ ପଙ୍ଗାଲୁଣ, ପୁନର୍ମୁଷି କୋକୋଭ, ଡାକ ମୁନ୍ସି, ଧୂଳିଆ ବାବା, କମଳା ପ୍ରସାଦ ଖୋରାପ, ସୁନା ବୋହୂ, ରାଣ୍ଡିପୁଅ ଅନନ୍ତା, କାଳିକା ପ୍ରସାଦ ଗୋରାପ, ପେଟେଣ୍ଟ ମେଡ଼ିସିନ, ବୀରେଇ ବିଶାଳ, ସଭ୍ୟ ଜମିଦାର, ବଗଲା ବଗଲି, ଅଜାନାତି କଥା, ପାଠୋଇ ବୋଉ, ଅଧର୍ମ ବିତ୍ତ, ମାଧବ ମହାନ୍ତିଙ୍କ କନ୍ୟା ସୁନା, ଗାରୁଡ଼ି ମନ୍ତ୍ର। ଏସବୁ ଲେଖିଛନ୍ତି କିଏ? ଆମର ଫକୀର ମୋହନ ସେନାପତି ଲେଖିଛନ୍ତି। ତ ନେକ୍ସଟ ଦେଖିବା ଗଙ୍ଗାଧର ମେହର କ'ଣ କ'ଣ ଲେଖିଛନ୍ତି। ଗଙ୍ଗାଧର ମେହର ଲେଖିଛନ୍ତି ତପସ୍ୱିନୀ, କୀଚକ ବଧ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, ଉତ୍କଳ ଲକ୍ଷ୍ମୀ, ପଦ୍ମିନୀ, ଅଯୋଧ୍ୟାର ଦୃଶ୍ୟ, ରସରତ୍ନାକର, କୃଷକ ସଙ୍ଗୀତ ଏବଂ ଅର୍ଘ୍ୟଥାଳି। ଏସବୁ ଲେଖିଛନ୍ତି ଗଙ୍ଗାଧର ମେହର। ଯାହା କିଛି ଇମ୍ପୋର୍ଟାନ୍ସ ସବୁ ମୁଁ ଲେଖିଛି, ଆଉ ଏମାନେ ୟା ବ୍ୟତୀତ ମଧ୍ୟ ସେମାନେ ଆହୁରି କିଛି ବହୁତ ଲେଖିଛନ୍ତି, ସେଗୁଡ଼ା ମୁଁ ମେନସନ୍ କରିନି। ଯେଉଁ କିଛି ଇମ୍ପୋର୍ଟାନ୍ସ ରହୁଛି ସେଇଟା ମୁଁ ଏଥିରେ ମେନସନ୍ କରିଛି। ତ ନେକ୍ସଟ ରହିଛି ରାଧାନାଥ ରାୟ। ରାଧାନାଥ ରାୟ ଲେଖିଛନ୍ତି କେଦାର ଗୌରୀ, ଦରବାର, ଚନ୍ଦ୍ରଭାଗା, ଚିଲିକା, ମହେନ୍ଦ୍ରଗିରି, ଦଶରଥ ବିୟୋଗ, ନନ୍ଦିକେଶ୍ୱରୀ, ତୁଳସୀ ସ୍ତବକ, ମହାଯାତ୍ରା, ଉର୍ବଶୀ, ସାବିତ୍ରୀ ଚରିତ ଆଉ ଉଷା। ଏସବୁ ଲେଖିଛନ୍ତି ଆମର କବିବର ରାଧାନାଥ ରାୟ। ନେକ୍ସଟ ରହିଛି ସୁରେନ୍ଦ୍ର ମହାନ୍ତି କ'ଣ କ'ଣ ଲେଖିଛନ୍ତି ଦେଖନ୍ତୁ। ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି କୃଷ୍ଣାବେଣୀରେ ସନ୍ଧ୍ୟା, ନୀଳଶୈଳ, ପଥ ଓ ପୃଥିବୀ, ଅନ୍ଧ ଦିଗନ୍ତ, ରୁଟି ଓ ଚନ୍ଦ୍ର, ମରାଳର ମୃତ୍ୟୁ, ପେକିଂ ଡାଏରୀ, ଆଜୀବକର ଅଟ୍ଟହାସ, ବାପୁ, କାଳାନ୍ତର, ମହାନିର୍ବାଣ, ଅଚଳାୟତନ, ନୀଳାଦ୍ରି ବିଜୟ, ଓଡ଼ିଆ ସାହିତ୍ୟର ପର୍ବ, ଓଡ଼ିଆ ସାହିତ୍ୟର ଆଦି ପର୍ବ, ଏସବୁ ସେ ଲେଖିଛନ୍ତି। ତା ସହିତ ଆଉ କିଛି ମଧ୍ୟ ଏକ୍ସଟ୍ରା ରହିଛି। ତ ଦେଖନ୍ତୁ, ଆଉ କିଛି ଲେଖିଛନ୍ତି ସେ ସୁରେନ୍ଦ୍ର ମହାନ୍ତି। ଆଉ ଲେଖିଛନ୍ତି ସବୁଜ ପତ୍ର ଓ ଧୂସର ଗୋଲାପ, ମହାନଗରୀର ରାତ୍ରି, କୃଷ୍ଣଚୂଡ଼ା, ନେତି ନେତି, ଶେଷ ସ୍ତମ୍ଭ, ହଂସଗୀତି, ଶେଷ କବିତା, ଦୁଇ ସୀମାନ୍ତ, ଶତାବ୍ଦୀର ସୂର୍ଯ୍ୟ, ଶତାବ୍ଦ ନାହିଁ, ଶତାବ୍ଦୀର ସୂର୍ଯ୍ୟ, ବନ୍ଧୁ ଓ ପ୍ରିୟା, ଏଇଠି ଆମର ଝିଅ ଫଳରେ କଟିଯାଇଛି। ତାପରେ କବି ଓ ନର୍ତ୍ତକୀ, ଏସବୁ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି। ତ ସୁରେନ୍ଦ୍ର ମହାନ୍ତି କିଛି ଆୱାର୍ଡ଼ସ୍ ମଧ୍ୟ ପାଇଛନ୍ତି, ସେଇଟା ମଧ୍ୟ ଦେଖିବା। କୁଳବୃଦ୍ଧ ତାଙ୍କର ଯେଉଁ ପୁସ୍ତକ ଅଛି ସେଥିପାଇଁ ସେ ପାଇଛନ୍ତି ଶାରଳା ପୁରସ୍କାର 1980 ମସିହାରେ।
ନୀଳଶୈଳ ପାଇଁ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଆମର ଏକ୍ଜାମରେ ପଚାରିପାରେ, ସୁରେନ୍ଦ୍ର ମହାନ୍ତିଙ୍କୁ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି? ତ ନୀଳଶୈଳ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି। ଏ କୋଶ୍ଚିନ୍ ଅଲରେଡ଼ି ଆପଣମାନେ ବିଭିନ୍ନ ଏକ୍ଜାମ ମଧ୍ୟ ଆସିସାରିଛି। ପଥ ଓ ପୃଥିବୀ ପାଇଁ କ'ଣ ନା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଏଇଟା କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଛନ୍ତି, ଏଇଟା ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ପଥ ଓ ପୃଥିବୀ ପାଇଁ ପାଇଛନ୍ତି। ତ ତାପରେ ଦେଖିବା ଆମେ ବର୍ତ୍ତମାନ ଆମର ସିଲାବସ୍ରେ 5 ଜଣ କବିଙ୍କର ଆମେ ଡିସ୍କସନ୍ କଲେ। ବର୍ତ୍ତମାନ ଆଉଟ୍ ଅଫ୍ ସିଲାବସ୍ ମଧ୍ୟ ଦେଖିବା। ଯେଉଁମାନଙ୍କର ଇଣ୍ଟରେଷ୍ଟ ନାହିଁ, ସେଇଟା ସ୍କିପ୍ କରିକି ଆଗକୁ ଆପଣ ବଢ଼ିପାରିବେ। ତ ଉପେନ୍ଦ୍ର ଭଞ୍ଜ ଆମର ସିଲାବସ୍ ନାହିଁ, ଫିର୍ ବି ଆମେ ଦେଖିନେବା। ସେ ଲେଖିଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ, ବୈଦେହୀଶ ବିଳାସ, ଲାବଣ୍ୟବତୀ, ଅବନା ରସ ତରଙ୍ଗ, ରସ ପଞ୍ଚକ, ଆଉ ପ୍ରେମ ସୁଧାନିଧି, କଳା କୌତୁକ, ରସିକ ହାରାବଳୀ, ରାସଲୀଳା, ବ୍ରଜଲୀଳା ଆଉ ରସଲେଖା, ଏସବୁ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ନେକ୍ସଟ ରହିଛି ଭୀମ ଭୋଇ। ଭୀମ ଭୋଇ କେଉଁ ପୁସ୍ତକ ଲେଖିଛନ୍ତି ନା ସେ କଳିଯୁଗ ଗୀତା ଲେଖିଛନ୍ତି, ଶ୍ରୁତି ନିଷେଧ ଗୀତା ଲେଖିଛନ୍ତି, ଶ୍ରୀ ଶ୍ରୀ ନିର୍ବେଦ ସାଧନ ଲେଖିଛନ୍ତି, ଚଉତିଶା ମଧୁଚକ୍ର, ବ୍ରହ୍ମ ନିରୂପଣ ଗୀତା, ସ୍ତୁତି ଚିନ୍ତାମଣି, ଅଷ୍ଟକ ବିହାରୀ ଗୀତା, ପୂର୍ଣ୍ଣ ସଂହିତା, ଆଦିଅନ୍ତ ଗୀତା, ପଦ୍ମକଳ୍ପ, ଭଜନମାଳା 312ଟି, ବ୍ରହ୍ମ ସଂଯୁକ୍ତ ଗୀତା, ଆଠ ଭଜନ, ଶିଶୁବେଦ, ଏସବୁ ଲେଖିଛନ୍ତି ଆମର ସନ୍ଥ କବି ଭୀମ ଭୋଇ। ଆପଣ ଟାଇଟଲ୍ ଗୁଡ଼ିକ ମନେ ରଖିବେ, ଏକ୍ଜାମ୍ ପଚାରିପାରେ ଭୀମ ଭୋଇଙ୍କୁ କେଉଁ ଟାଇଟଲ୍ ଦିଆଯାଇଛି, ତ ତାଙ୍କୁ ସନ୍ଥ କବି ବୋଲି କୁହାଯାଇଛି। ଆଉ ଆମର ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ, ଆଉ ରାଧାନାଥ ରାୟ କବିବର, ଆଉ ବ୍ୟାସ କବି ହେଉଛନ୍ତି ଫକୀର ମୋହନ। ଏଗୁଡ଼ାକ ମନେ ରଖିବେ, ଆପଣଙ୍କୁ ଟାଇଟଲ୍ ବି ପଚାରିପାରେ କେଉଁ ଉପାଧି କାହାକୁ ଦିଆଯାଇଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଗୋପାଳ ଚନ୍ଦ୍ର ପ୍ରହରାଜ ଆମର କ'ଣ କ'ଣ ଲେଖିଛନ୍ତି? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଲେଖିଛନ୍ତି, ନନାଙ୍କ ବସ୍ତାନି ଲେଖିଛନ୍ତି, ବାଇ ମହାନ୍ତି ପାଞ୍ଜି ଲେଖିଛନ୍ତି, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଆମ ଘରର ହାଲଚାଲ, ଆଉ ବାଇ ନନାଙ୍କ ବୁଜୁଳି, ବାଇ ନନାଙ୍କ ବୁଜୁଳି, ଏସବୁ ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ, ଏସବୁ ଲେଖିଛନ୍ତି। ନେକ୍ସଟ ଦେଖିବା ସାରଳା ଦାସ କ'ଣ କ'ଣ ଲେଖିଛନ୍ତି। ସାରଳା ଦାସ ଲେଖିଛନ୍ତି ଆପଣମାନଙ୍କର ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଲକ୍ଷ୍ମୀନାରାୟଣ ବଚନିକା, ବିଚିତ୍ର ରାମାୟଣ ଆଉ ସାହାଡ଼ା ବୃକ୍ଷ। ୟା ଭିତରେ ତ ବହୁତ ଗୁଡ଼ାଏ ଲେଖିଛନ୍ତି, ଯେଉଁ କିଛି ଇମ୍ପୋର୍ଟାନ୍ସ ରହିଛି ମୁଁ ସେଇଟାକୁ ଏଥିରେ ମେନସନ୍ କରିଛି। ତାପରେ ଦେଖିବା ଆମେ MCQ ଉପରେ ଆମେ ଯିବା। ବର୍ତ୍ତମାନ ଆମେ ଦେଖିନେଲେ ଆମର 10ଟା କବି ଉପରେ ଆମେ ଦେଖିନେଲେ, 5ଟା ଦେଇଥିଲା ସେ, ଆଉ 5ଟା ମୁଁ ଏକ୍ସଟ୍ରା ଆପଣମାନଙ୍କର ଡିସ୍କସନ୍ ହେଲେ ଆଉଟ୍ ଅଫ୍ ସିଲାବସ୍, କାହିଁକିନା ଏକ୍ଜାମ୍ ମେ ବି ଆସିପାରେ। ତ ଦେଖିବା ବର୍ତ୍ତମାନ 55 କୋଶ୍ଚିନ୍ ରହିଛି, ଆପଣ 55 କେତେ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ, କାହିଁକିନା ଅଲରେଡ଼ି ଆମେ ଡିସ୍କସନ୍ କଲେ ତ ଆପଣ ଆନ୍ସର୍ ଆରାମସେ ଦେଇପାରିବେ। ତ ରହିଛି ନିମ୍ନଲିଖିତ ମଧ୍ୟରୁ ଫକୀର ମୋହନ ସେନାପତିଙ୍କର ବିଶିଷ୍ଟ କୃତି କେଉଁଟା ସେ ପଚାରିଛି, କେଉଁଟା ଫକୀର ମୋହନ ସେନାପତି ଲେଖିଛନ୍ତି। ଆପଣ ଅପସନ୍ ଦେଖିଲେ ହିଁ ଦେଇପାରିବେ, କାହିଁକିନା ଏବେ ହିଁ ଆମେ ଡିସ୍କସନ୍ କଲେ। ତ ଫକୀର ମୋହନ ସେନାପତି କେଉଁଟା ଲେଖିଛନ୍ତି? ତ ଫକୀର ମୋହନ ସେନାପତି ୟା ଭିତରୁ କେଉଁଟା ଲେଖିଛନ୍ତି ନା ପ୍ରାୟଶ୍ଚିତ ପୁସ୍ତକ ଲେଖିଛନ୍ତି। ଆଉ ଲାବଣ୍ୟବତୀ ଆମର ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, କନକଲତା ନନ୍ଦକିଶୋର ବଳ, ମଥୁରା ମଙ୍ଗଳ ଭକ୍ତଚରଣ ଦାସ, ତ ଏସବୁ ଲେଖିଛନ୍ତି। ଏଗୁଡ଼ାକ ଆମର ଇମ୍ପୋର୍ଟାନ୍ସ ନାହିଁ, ପ୍ରାୟଶ୍ଚିତ ଆମର ଲେଖିଛନ୍ତି ଫକୀରମୋହନ ସେନାପତି, ଆମର ସିଲାବସ୍ରେ ରହିଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ବାଲେଶ୍ୱରୀ ରାହାଜାନୀ, ଏଇଟା କିଏ ଲେଖିଛନ୍ତି? ବାଲେଶ୍ୱରୀ ରାହାଜାନୀର ଲେଖକ ହେଉଛନ୍ତି କିଏ ନା ଫକୀର ମୋହନ ସେନାପତି। ନେକ୍ସଟ ରହିଛି ମାମୁର ଲେଖକ କିଏ? ମାମୁଁ ପୁସ୍ତକ, ମାମୁଁ ଗୋଟେ ଉପନ୍ୟାସ, ସେଇଟା କିଏ ଲେଖିଛନ୍ତି? ମାମୁଁ ଉପନ୍ୟାସ ଲେଖିଛନ୍ତି କିଏ ନା ଏଇଟା ଲେଖିଛନ୍ତି ଆମର ଫକୀର ମୋହନ ସେନାପତି ଲେଖିଛନ୍ତି ମାମୁଁ ଉପନ୍ୟାସ। ଆଉ ମାମୁଁଟାକୁ ଭଲସେ ଦେଖିବେ ଆପଣ, ଶୁଦ୍ଧ ଅଶୁଦ୍ଧରେ ଆସିବ। ବହୁତ ପିଲା ମାମୁଁ ଆପଣମାନଙ୍କର ଚନ୍ଦ୍ରବିନ୍ଦୁ ଦେଉଛନ୍ତି, ସେଇଟା ଭୁଲ ହେଇଯିବ, ଚନ୍ଦ୍ରବିନ୍ଦୁ ଲାଗିବ ନାହିଁ। ଆପଣ ଦେଖନ୍ତୁ ଚନ୍ଦ୍ରବିନ୍ଦୁ ଲାଗିବ ନାହିଁ, ଏଇଟା ଶୁଦ୍ଧ ଅଶୁଦ୍ଧରେ ଆପଣମାନଙ୍କର କାମ ଦେବ। ତ ଏଇଟା ଲେଖିଛନ୍ତି କିଏ? ମାମୁଁ ଉପନ୍ୟାସ ଫକୀର ମୋହନ ସେନାପତି ଲେଖିଛନ୍ତି। ଆପଣ ଏକ୍ଜାମ୍ ପଚାରିପାରେ ଫକୀର ମୋହନ ସେନାପତି କେତୋଟି ଉପନ୍ୟାସ ଲେଖିଛନ୍ତି? ତ 4ଟି ଉପନ୍ୟାସ ଲେଖିଛନ୍ତି। ଗୋଟିଏ ହେଉଛି ମାମୁଁ, ଆଉ ଗୋଟେ ହେଉଛି ଆମର ଲଛମା, ଆଉ ଗୋଟେ ପ୍ରାୟଶ୍ଚିତ, ଆଉ ଗୋଟେ 6 ମାଣ 8 ଗୁଣ୍ଠ। ଏ 4ଟା ଉପନ୍ୟାସ ଲେଖିଛନ୍ତି। ଏକ୍ଜାମ୍ରେ ପଚାରିପାରେ, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା ବୋଲି ସେ ପଚାରିଛି। ଗୋପୀନାଥ ମହାନ୍ତି କେଉଁଟା ଲେଖିଛନ୍ତି? ତ ଗୋପୀନାଥ ମହାନ୍ତି ପରଜା, ମାମୁଁ, ବାଇନନା ବୁଜୁଳି, ମନଶିକ୍ଷା। ତ ଗୋପୀନାଥ ମହାନ୍ତି ଲେଖିଛନ୍ତି କେଉଁଟା ନା ପରଜା ଲେଖିଛନ୍ତି। ନେକ୍ସଟ ରହିଛି ଡାକ ମୁନ୍ସିର ଲେଖକ କିଏ? ଡାକ ମୁନ୍ସି କିଏ ଲେଖିଛନ୍ତି? ଆମେ ଡିସ୍କସନ୍ ଏବେ ହିଁ ଆମେ ଡିସ୍କସନ୍ କଲେ। ତ ଡାକ ମୁନ୍ସିକୁ ଲେଖିଛନ୍ତି କିଏ? ଫକୀର ମୋହନ ସେନାପତି। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ବୁଢ଼ା କବିର ଲେଖକ କିଏ? ଏବେ ହିଁ ଆମେ ଡିସ୍କସନ୍ କଲେ ସବୁକିଛି। ବୁଢ଼ା କବିର ଲେଖକ ହେଉଛନ୍ତି କିଏ ନା ଗୋପୀନାଥ ମହାନ୍ତି ଲେଖିଛନ୍ତି ବୁଢ଼ା କବି ପୁସ୍ତକକୁ। ନେକ୍ସଟ ରହିଛି ଅଧର୍ମ ବିତ୍ତର ଲେଖକ କିଏ? ଅଧର୍ମ ବିତ୍ତ କିଏ ଲେଖିଛନ୍ତି? ଅଧର୍ମ ବିତ୍ତର ଲେଖକ ହେଉଛନ୍ତି କିଏ ନା ଫକୀର ମୋହନ ସେନାପତି। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଙ୍ଗାଧର ମେହର ଲେଖିଛନ୍ତି?
ତାଙ୍କ କୃତି କେଉଁଟା ସେ ପଚାରିଛି। ଗଙ୍ଗାଧର ମେହେର କୃତି ଚିଲିକା, କୀଚକବଧ, ବସନ୍ତ ଗାଥା, କନକଲତା। ତ କେଉଁଟା ଲେଖିଛନ୍ତି ନା ସେ କୀଚକବଧ ଲେଖିଛନ୍ତି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, କୀଚକବଧ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ କେଉଁଟା? ଓଡ଼ିଆ ସାହିତ୍ୟରେ ପ୍ରଥମ କ୍ଷୁଦ୍ର ଗଳ୍ପ କେଉଁଟା ସେ ପଚାରିଛି। ତ ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ। ଆଉ ଏଇଟା କିଏ ଲେଖିଛନ୍ତି ନା ଆମର ଫକୀର ମୋହନ ସେନାପତି ଲେଖିଛନ୍ତି। ମନେ ରଖିବେ, ଫକୀର ମୋହନ ସେନାପତି ଲେଖିଛନ୍ତି ରେବତୀକୁ। ଆଉ ଏଇଟା ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ନେକ୍ସଟ ରହିଛି, ଅପହଞ୍ଚ ଉପନ୍ୟାସର ଔପନ୍ୟାସିକ କିଏ? ଅପହଞ୍ଚ ପୁସ୍ତକ କିଏ ଲେଖିଛନ୍ତି? ଏଇଟାକୁ ମଧ୍ୟ ଲେଖିଛନ୍ତି କିଏ ନା ଗୋପୀନାଥ ମହାନ୍ତି ଲେଖିଛନ୍ତି। ଅପହଞ୍ଚ ଉପନ୍ୟାସର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ନେକ୍ସଟ ରହିଛି, ରେବତୀର ଲେଖକ କିଏ? ଅଲରେଡ଼ି ଆମେ ଡିସ୍କସନ୍ ମୁଁ କହିସାରିଲି। ରେବତୀ ହେଉଛି ଗୋଟିଏ ଛୋଟିଆ କ୍ଷୁଦ୍ର ଗଳ୍ପ। ଆଉ ଏଇଟାକୁ ଲେଖିଛନ୍ତି କିଏ? ଆମର ଫକୀର ମୋହନ ସେନାପତି। ଆଉ ଏଇ ପୁସ୍ତକଟା ଆମର ନାରୀ ଉପରେ ଆଧାରିତ, ନାରୀ ଉପରେ ଆଧାରିତ ଅଟେ। ତ ଫକୀରମୋହନ ସେନାପତି ଲେଖିଛନ୍ତି। ନେକ୍ସଟ ରହିଛି, ମାଟି ମଟାଳର ଲେଖକ କିଏ? ମାଟି ମଟାଳ ପୁସ୍ତକ କିଏ ଲେଖିଛନ୍ତି? ଏଇଟାକୁ ଲେଖିଛନ୍ତି କିଏ ନା ଆମର ଗୋପୀନାଥ ମହାନ୍ତି ଲେଖିଛନ୍ତି ମାଟି ମଟାଳ ପୁସ୍ତକ। ଆଉ ଏଇ ପୁସ୍ତକ ପାଇଁ ସେ ପାଇଛନ୍ତି ଆମ ଓଡ଼ିଆ ଭାଷାରେ ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ମାଟି ମଟାଳ ପାଇଁ ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ନେକ୍ସଟ ରହିଛି, ମାଧବ ମହାନ୍ତିଙ୍କ କନ୍ୟା ସୁନାର ଲେଖକ କିଏ? ମାଧବ ମହାନ୍ତିଙ୍କ କନ୍ୟା ସୁନା ଏଟାକୁ ଲେଖିଛନ୍ତି କିଏ ନା ଫକୀର ମୋହନ ସେନାପତି ହିଁ ଲେଖିଛନ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବ୍ୟାସ କବି ଫକୀର ମୋହନ ସେନାପତି ଲେଖିଛନ୍ତି। ନେକ୍ସଟ ରହିଛି, ଗାରୁଡ଼ି ମନ୍ତ୍ର କାହାର ଲେଖା? ଗାରୁଡ଼ି ମନ୍ତ୍ର ଏଇଟାକୁ ମଧ୍ୟ ଲେଖିଛନ୍ତି ଫକୀର ମୋହନ ସେନାପତି। ନେକ୍ସଟ ରହିଛି, ମନ ଗହୀରର ଚାଷ କାହାର ଲେଖା? ମନ ଗହୀରର ଚାଷ କିଏ ଲେଖିଛନ୍ତି? ଏଇଟାକୁ ମଧ୍ୟ ଆମର ଲେଖିଛନ୍ତି କିଏ ନା ଲେଖିଛନ୍ତି ଗୋପୀନାଥ ମହାନ୍ତି। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ଗୋପୀନାଥ ମହାନ୍ତି। ଆପଣ ଫଟାଫଟ ଆନ୍ସର ଦେବେ, କାହିଁକିନା ଆମେ ଏବେ ହିଁ ଡିସ୍କସନ୍ କଲେ, ତ ଆପଣମାନଙ୍କୁ ଆନ୍ସର ଫଟାଫଟ ଦେବାକୁ ପଡ଼ିବ। ଆପଣମାନେ ସମୟ ମଧ୍ୟ ନାହିଁ, ତ ବେଶୀ ସମୟ ଆମେ ନେବାର ନାହିଁ। ତ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଲେଖା ସେ ପଚାରିଛି। ଉପେନ୍ଦ୍ର ଭଞ୍ଜ କେଉଁଟା ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କେଉଁଟା ନା ଲାବଣ୍ୟବତୀ ଲେଖିଛନ୍ତି। ଆଉ ଚଣ୍ଡୀ ପୁରାଣ, ଲକ୍ଷ୍ମୀନାରାୟଣ ବଚନିକା ଏ ଦୁଇଟା ସାରଳା ଦାସ ଲେଖିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପାଠୋଇ ବୋହୂର ବୋହୂ କାହାର ଲେଖା? ପାଠୋଇ ବୋହୂ, ପାଠୋଇ ବୋହୂ ଏଟାକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ନେକ୍ସଟ ରହିଛି, ବିଚିତ୍ର ରାମାୟଣର ଲେଖକ କିଏ? ବିଚିତ୍ର ରାମାୟଣ ଆଉ ବିଲଙ୍କା ରାମାୟଣ ଏ ଦୁଇଟା ଯାକ ଲେଖିଛନ୍ତି କିଏ ନା ଶୂଦ୍ରମୁନି ସାରଳା ଦାସ। ଶୂଦ୍ରମୁନି ସାରଳା ଦାସ ଲେଖିଛନ୍ତି ବିଚିତ୍ର ରାମାୟଣ ଏବଂ ବିଲଙ୍କା ରାମାୟଣ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, ଭାଗବତ ଟୁଙ୍ଗିରେ ସନ୍ଧ୍ୟା କାହାର ଲେଖା? ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଏଇଟାକୁ କିଏ ଲେଖିଛନ୍ତି ନା ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଗୋପାଳ ଚନ୍ଦ୍ର ପ୍ରହରାଜ। ସୁଭଦ୍ରା ପରିଣୟର ଲେଖକ କିଏ? ସୁଭଦ୍ରା ପରିଣୟ ଏଟାକୁ ଲେଖିଛନ୍ତି କିଏ? ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନେକ୍ସଟ ରହିଛି, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଲେଖା? ଉପେନ୍ଦ୍ର ଭଞ୍ଜ କେଉଁଟା ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କେଉଁଟା ନା ପ୍ରେମ ସୁଧା ନିଧି, ଏଇଟାକୁ ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ। ନେକ୍ସଟ ରହିଛି, କେଉଁଟି ଫକୀର ମୋହନଙ୍କ ଲେଖା? ଫକୀର ମୋହନ ସେନାପତି କେଉଁଟା ଲେଖିଛନ୍ତି? ତ ଦେଖନ୍ତୁ, ଫକୀର ମୋହନ ସେନାପତି ଲେଖିଛନ୍ତି ବୀରେଇ ବିଶାଳ, ବୀରେଇ ବିଶାଳ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବୀରେଇ ବିଶାଳ। ନେକ୍ସଟ ରହିଛି, ଘାସ ଫୁଲର ଲେଖକ କିଏ? ଘାସ ଫୁଲର ଲେଖକ ହେଉଛନ୍ତି କିଏ ନା ଘାସ ଫୁଲ ଲେଖକ ହେଉଛନ୍ତି ଆମର ଗୋପୀନାଥ ମହାନ୍ତି। କେଉଁଟା କିଏ ଲେଖିଛନ୍ତି? ଗୋପୀନାଥ ମହାନ୍ତି ଲେଖିଛନ୍ତି। ଆଉ ଗୋଟିଏ ମନେ ରଖିବେ, ପୂଜା ଫୁଲ, ପୂଜା ଫୁଲ ମନେ ରଖିବେ, ପୂଜା ଫୁଲ ଲେଖିଛନ୍ତି ଫକୀର ମୋହନ ସେନାପତି। ଘାସ ଫୁଲ, ପୂଜା ଫୁଲ ଏ ଦୁଇଟା ଆପଣମାନଙ୍କୁ ମୁଁ ରିମାଇଣ୍ଡ କରୁଛି, ଆପଣମାନେ ମାଇଣ୍ଡରେ ରଖିବେ। ପୂଜା ଫୁଲକୁ ଲେଖିଛନ୍ତି ବ୍ୟାସକବି ଫକୀର ମୋହନ ସେନାପତି। ଆଉ ଘାସ ଫୁଲ, ଏଇଟା ଘସ ହେଇଯାଇଛି, ଆକାରଟା କଟିଯାଇଛି, ଘାସ ଫୁଲ ଲେଖିଛନ୍ତି ଗୋପୀନାଥ ମହାନ୍ତି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆମର ସିଲାବସ୍ରେ ଏ ଦୁଇଟା ଯାକ ଅଛି। ନେକ୍ସଟ ରହିଛି, ମହିମା ଗୋପନ, ଭବିଷ୍ୟତ ମାଳିକା ଏ ଦୁଇଟା କାହାର ଲେଖା? ମହିମା ଗୋପନ ଓ ଭବିଷ୍ୟତ ମାଳିକା ଏ ଦୁଇଟା ଲେଖିଛନ୍ତି କିଏ? ଆମର ସନ୍ଥ କବି ଭୀମ ଭୋଇ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ନେକ୍ସଟ ରହିଛି, ରାଣ୍ଡି ପୁଅ ଅନନ୍ତା କାହାର ଲେଖା? ରାଣ୍ଡି ପୁଅ ଅନନ୍ତା ଏଇଟାକୁ ଲେଖିଛନ୍ତି ଆମର ଫକୀର ମୋହନ ସେନାପତି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଫକୀର ମୋହନ ସେନାପତି। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଲେଖା? ଗୋପାଳ ଚନ୍ଦ୍ର ପ୍ରହରାଜ କେଉଁଟା ଲେଖିଛନ୍ତି? ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି ଆମର ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ତ ଆପଣ ମୋ ସହିତ ରିଭିଜନ କରନ୍ତୁ, ଆପଣ ଆରାମସେ ମନେ ରହିଯିବ। ନେକ୍ସଟ ରହିଛି, କେଉଁଟି ସାରଳା ଦାସଙ୍କର ଲେଖା ସେ ପଚାରିଛି। ସାରଳା ଦାସ କେଉଁଟା ଲେଖିଛନ୍ତି? ସାରଳା ଦାସ ଲେଖିଛନ୍ତି, ଆପଣଙ୍କୁ ଅଲରେଡ଼ି କହିସାରିଛି, ବିଲଙ୍କା ରାମାୟଣ ଲେଖିଛନ୍ତି, ବିଚିତ୍ର ରାମାୟଣ ସେ ଲେଖିଛନ୍ତି। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଲେଖା? ଉପେନ୍ଦ୍ର ଭଞ୍ଜ କେଉଁଟା ଲେଖିଛନ୍ତି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖିଛନ୍ତି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ।
ଆଉ ବଗଲା ବଗଲି, ମୌନା ମୌନି ଏ ଦୁଇଟା ଲେଖିଛନ୍ତି କିଏ? ଏ ଦୁଇଟା ଲେଖିଛନ୍ତି ଆମର କିଏ ନା ଆମର ଲେଖିଛନ୍ତି ଫକୀର ମୋହନ ସେନାପତି ଲେଖିଛନ୍ତି। ଆଉ ନିର୍ବେଦ ସାଧନ ସନ୍ଥ କବି ଭୀମ ଭୋଇ ଲେଖିଛନ୍ତି। ନେକ୍ସଟ ରହିଛି ଲକ୍ଷ୍ମୀ ନାରାୟଣ ବଚନିକା। ଲକ୍ଷ୍ମୀ ନାରାୟଣ ବଚନିକା ଏଇ ଯେଉଁ ପୁସ୍ତକ କିଏ ଲେଖିଛନ୍ତି? ଏଇଟା ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛନ୍ତି। ଲକ୍ଷ୍ମୀ ନାରାୟଣ ବଚନିକା ପୁସ୍ତକ ଲେଖିଛନ୍ତି ସାରଳା ଦାସ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ସାରଳା ଦାସ। କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା? ୟା ଭିତରୁ କେଉଁଟା ଗୋପୀନାଥ ମହାନ୍ତି ଲେଖିଛନ୍ତି? ତ ଆମର ଦେଖନ୍ତୁ, ଉଡ଼ନ୍ତା ଖଇକୁ ଲେଖିଛନ୍ତି ଗୋପୀନାଥ ମହାନ୍ତି। ବାକି ରାଣ୍ଡି ପୁଅ ଅନନ୍ତା, ସଭ୍ୟ ଜମିଦାର, ଅଜା ନାତି କଥା, ଏ ତିନିଟା ଯାକ ଲେଖିଛନ୍ତି କିଏ ନା ଫକୀର ମୋହନ ସେନାପତି ଲେଖିଛନ୍ତି। ତ ଆମର ଆନ୍ସର୍ ହେଉଛି ଉଡ଼ନ୍ତା ଖଇ। ନେକ୍ସଟ ରହିଛି କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଲେଖା ବୋଲି ସେ ପଚାରିଛି। ଉପେନ୍ଦ୍ର ଭଞ୍ଜ କେଉଁଟା ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କେଉଁଟା ନା ଲାବଣ୍ୟବତୀକୁ ଲେଖିଛନ୍ତି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଲାବଣ୍ୟବତୀ। ନେକ୍ସଟ ରହିଛି କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା ସେ ପଚାରିଛି। ପୁଣି ଥରେ ସେ ପଚାରିଛି, ଏଇଟା ସେଟା ଆମର ଉପେନ୍ଦ୍ର ଭଞ୍ଜ ଥିଲା, ଏଇଟା ଗୋପୀନାଥ ମହାନ୍ତି ପଚାରିଛି। ଗୋପୀନାଥ ମହାନ୍ତି ଲେଖିଛନ୍ତି କେଉଁଟା ନା ସେ ଲେଖିଛନ୍ତି ପରଜା ପୁସ୍ତକ ଲେଖିଛନ୍ତି, ପରଜା ଲେଖିଛନ୍ତି। ନେକ୍ସଟ ରହିଛି କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଲେଖା? ଗୋପାଳ ଚନ୍ଦ୍ର ପ୍ରହରାଜ କେଉଁଟା ଲେଖିଛନ୍ତି? ହରିଜନ, ଦାଦିବୁଢ଼ା, ମାମୁଁ ନା ଆମ ଘର ହାଲଚାଲ। ତ ଦେଖନ୍ତୁ, ହରିଜନ, ଦାଦିବୁଢ଼ା ଏ ଦୁଇଟା ଲେଖିଛନ୍ତି ଗୋପୀନାଥ ମହାନ୍ତି ଲେଖିଛନ୍ତି। ମାମୁଁକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ତ ବାକି ରହିଲା ଆମ ଘରର ହାଲଚାଲ। ହାଲଚାଲଟା କଟିଯାଇଛି। ଆମ ଘରର ହାଲଚାଲ ଲେଖିଛନ୍ତି କିଏ? ଆମର ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି ଆମ ଘରର ହାଲଚାଲ। ନେକ୍ସଟ ରହିଛି ଭୀମ ଭୋଇଙ୍କ ଲେଖା କେଉଁଟା? ଭୀମ ଭୋଇ କେଉଁଟା ଲେଖିଛନ୍ତି? ଭୀମ ଭୋଇ ଲେଖିଛନ୍ତି କେଉଁଟା ନା ସ୍ତୁତି ଚିନ୍ତାମଣି ଲେଖିଛନ୍ତି ଭୀମ ଭୋଇ। ବାକି ଆମର ସୁନା ବୋହୂ, ଅବନା ରସ ତରଙ୍ଗ, ସୁନା ବୋହୂ ଲେଖିଛନ୍ତି କିଏ? ଏଇଟା ଲେଖିଛନ୍ତି ଆମର ଫକୀର ମୋହନ ସେନାପତି ଲେଖିଛନ୍ତି। ଅବନା ରସତରଙ୍ଗ, ରସିକ ହାରାବଳୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଏ ଦୁଇଟା ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ଏଇଟାକୁ ଲେଖିଛନ୍ତି ଫକୀର ମୋହନ ସେନାପତି, ଆଉ ଇଏ ଲେଖିଛନ୍ତି ଆମର ଭୀମ ଭୋଇ ଲେଖିଛନ୍ତି ସ୍ତୁତି ଚିନ୍ତାମଣି। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ରହିଛି ତୁଳା ଭୀଣା ଓ ଅର୍ଥ କୋଇଲି ପୁସ୍ତକର ରଚୟିତା କିଏ? ତୁଳା ଭୀଣା ଓ ଅର୍ଥ କୋଇଲି ପୁସ୍ତକ କିଏ ଲେଖିଛନ୍ତି ନା ଏଇଟାକୁ ଲେଖିଛନ୍ତି ଆମର କିଏ ନା ଜଗନ୍ନାଥ ଦାସ, ଅତି ବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଜଗନ୍ନାଥ ଦାସ। ନେକ୍ସଟ ରହିଛି କେଉଁଟି ଗଙ୍ଗାଧର ମେହରଙ୍କ ରଚନା ନୁହେଁ? ଗଙ୍ଗାଧର ମେହର କେଉଁଟା ଲେଖି ନାହାନ୍ତି ସେ ପଚାରିଛି। ତପସ୍ୱିନୀ, କୃଷକ ସଙ୍ଗୀତ, ଶର୍ମିଷ୍ଠା, ଅର୍ଘ୍ୟଥାଳି। ତ ଦେଖନ୍ତୁ, ଗଙ୍ଗାଧର ମେହର ତପସ୍ୱିନୀ ଲେଖିଛନ୍ତି, କୃଷକ ସଙ୍ଗୀତ ଲେଖିଛନ୍ତି, ଅର୍ଘ୍ୟଥାଳି ବି ଲେଖିଛନ୍ତି, କିନ୍ତୁ ଶର୍ମିଷ୍ଠା ଲେଖିଛନ୍ତି ନନ୍ଦକିଶୋର ବଳ। ନନ୍ଦକିଶୋର ବଳ ଲେଖିଛନ୍ତି। ଆପଣଙ୍କର RHT ଏକ୍ଜାମରେ ଇମ୍ପୋର୍ଟାଣ୍ଟ ରହିବ, ନନ୍ଦକିଶୋର ବଳଙ୍କ ଉପରେ ପଚାରୁଛି କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? ସୁରେନ୍ଦ୍ର ମହାନ୍ତି କେଉଁଟା ଲେଖିନାହାନ୍ତି ସେ ପଚାରିଛି। ସୁରେନ୍ଦ୍ର ମହାନ୍ତି କେଉଁଟା ଲେଖିନାହାନ୍ତି? ଦେଖନ୍ତୁ, କାଳାନ୍ତର ଅଛି, ନୀଳଶୈଳ ଅଛି, ଦୁଇ ସୀମାନ୍ତ, ହରିଜନ। ତ ଆପଣ ଆରାମସେ ଜାଣିପାରିବେ, କାଳାନ୍ତର ଲେଖିଛନ୍ତି ସେ, ନୀଳଶୈଳ ଲେଖିଛନ୍ତି, ଦୁଇ ସୀମାନ୍ତ ଲେଖିଛନ୍ତି, କିନ୍ତୁ ହରିଜନ ସେ ଲେଖିନାହାନ୍ତି। ହରିଜନ ଲେଖିଛନ୍ତି କିଏ ନା ଗୋପୀନାଥ ମହାନ୍ତି ଲେଖିଛନ୍ତି ହରିଜନ ପୁସ୍ତକକୁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ହରିଜନ ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ରାଧାନାଥ ରାୟଙ୍କ ରଚିତ ଦରବାର ଏକ କି ପ୍ରକାର କାବ୍ୟ? ଦରବାରଟା କେଉଁ ପ୍ରକାର କାବ୍ୟ ନା ଏଇଟା ଗୋଟେ ଆମର ବ୍ୟଙ୍ଗ କାବ୍ୟ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ବ୍ୟଙ୍ଗ କାବ୍ୟ। ଏହାପରେ ରହିଛି ଅର୍ଦ୍ଧଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ, ଏଇଟା କିଏ ଲେଖିଛନ୍ତି? ଏଇଟା ଆମର ସିଲାବସ୍ରେ ନାହିଁ, ଫିର୍ ବି ଆମେ କହିନେବା, ଏଇଟା ଗୋଦାବରୀଶ ମିଶ୍ର ଲେଖିଛନ୍ତି, ଗୋଦାବରୀଶ ମିଶ୍ର ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ତପସ୍ୱିନୀ କାବ୍ୟର କବି କିଏ? ତପସ୍ୱିନୀ ଆମେ ଏବେ ହିଁ ଡିସ୍କସନ୍ କରିଥିଲେ, ଏଇଟା ଲେଖିଛନ୍ତି କିଏ? ଗଙ୍ଗାଧର ମେହର ଲେଖିଛନ୍ତି। କେଉଁଟି ଆମର ଭୂମିକେନ୍ଦ୍ରିକ ଗ୍ରନ୍ଥ? କେଉଁଟା ଭୂମିକେନ୍ଦ୍ରିକ ସୃଷ୍ଟି ଗ୍ରନ୍ଥ? ଭୂମିକେନ୍ଦ୍ରିକ କେଉଁଟା ନା 6 ମାଣ 8 ଗୁଣ୍ଠ। ଏଇଟା ଆମର କିଏ ଲେଖିଛନ୍ତି? ଫକୀର ମୋହନ ସେନାପତି ଲେଖିଛନ୍ତି। ଏଇଟା ଆମର 6 ମାଣ 8 ଗୁଣ୍ଠ ମାନେ ଗୋଟିଏ ଜମିର ମାପଟା, ତ ଏଇଟା ଭୂମିକେନ୍ଦ୍ରିକ ହେବ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ଆଉ ମାମୁଁ ମଧ୍ୟ ସେ ଲେଖିଛନ୍ତି, ପ୍ରାୟଶ୍ଚିତ ଲେଖିଛନ୍ତି, ଲକ୍ଷ୍ମଣ, ଏ ଚାରିଟା ଯାକ ଉପନ୍ୟାସ ସେ ଲେଖିଛନ୍ତି, କିନ୍ତୁ ଭୂମିକେନ୍ଦ୍ରିକ ହେଉଛି 6 ମାଣ 8 ଗୁଣ୍ଠ। ନେକ୍ସଟ କ୍ୱେଶ୍ଚିନ୍ ରହିଛି କେଉଁଟି ଗଙ୍ଗାଧର ମେହରଙ୍କ ରଚିତ କାବ୍ୟ ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ତପସ୍ୱିନୀ, ମହିମା, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ। ତ କେଉଁଟା ସେ ଲେଖିନାହାନ୍ତି ନା ଉତ୍କଳ ଲକ୍ଷ୍ମୀ ଲେଖିନାହାନ୍ତି। ବାକି ତପସ୍ୱିନୀ ଲେଖିଛନ୍ତି, ମହିମା ଲେଖିଛନ୍ତି, ଇନ୍ଦୁମତୀ ଲେଖିଛନ୍ତି। ନେକ୍ସଟ ରହିଛି ଅର୍ଘ୍ୟଥାଳି, କବିତା ମାଳା, କୀଚକବଧ, ଅହଲ୍ୟା ସ୍ତବ, ଏସବୁ କିଏ ଲେଖିଛନ୍ତି? ତ ଅର୍ଘ୍ୟଥାଳି ଲେଖିଛନ୍ତି, କବିତାମାଳା ଲେଖିଛନ୍ତି, କୀଚକବଧ ଆଉ ଅହଲ୍ୟା ସ୍ତବ ଏସବୁ ଲେଖିଛନ୍ତି ଆମର କିଏ ନା ସ୍ୱଭାବ କବି ଗଙ୍ଗାଧର ମେହର, ସ୍ୱଭାବ କବି ଗଙ୍ଗାଧର ମେହର। ନେକ୍ସଟ ରହିଛି ଲଛମା ପୁସ୍ତକର ଲେଖକ କିଏ? ଲଛମା ବହିଟା କିଏ ଲେଖିଛନ୍ତି? ଲଛମାକୁ ଲେଖିଛନ୍ତି କିଏ ନା ଲେଖିଛନ୍ତି ଫକୀର ମୋହନ ସେନାପତି। କିଏ ଲେଖିଛନ୍ତି? ଅପସନ୍ ନମ୍ବର ଏ ହେଉଛି କରେକ୍ଟ, ଫକୀର ମୋହନ ସେନାପତି। ନେକ୍ସଟ ରହିଛି ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି। ଏଇଟା ପାଇଛନ୍ତି କିଏ? ଗୋପୀନାଥ ମହାନ୍ତି। ଆମର କେଉଁ ପୁସ୍ତକ ପାଇଁ ନା ମାଟି ମଟାଳ।
ଏଇ ପୁସ୍ତକ ପାଇଁ ସେ ପାଇଛନ୍ତି, 1973-74 ପାଇଛନ୍ତି। ନେକ୍ସଟ ରହିଛି, ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦିଆଯାଇଛି? ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ, ସୁରେନ୍ଦ୍ର ମହାନ୍ତିଙ୍କୁ କେଉଁ ପୁସ୍ତକ ପାଇଁ ଦିଆଯାଇଛି ନା ନୀଳଶୈଳ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଇଛି। ଆଉ କୁଳବୃଦ୍ଧ ପାଇଁ ଦିଆଯାଇଛି କ'ଣ ନା ସାରଳା ପୁରସ୍କାର। ଫକୀର ମୋହନଙ୍କ ଆତ୍ମଜୀବନୀ ପୁସ୍ତକର ନାଁ କ'ଣ? ଫକୀର ମୋହନଙ୍କ ଆତ୍ମଜୀବନୀ ପୁସ୍ତକ ହେଉଛି କେଉଁଟା ନା ଆତ୍ମଚରିତ। ଆଉ ସେ ଗୋଟେ ଗଳ୍ପ ଲେଖିଥିଲେ, ତା ନାଁ ହେଉଛି ଗଳ୍ପ ସ୍ୱଳ୍ପ। ଗଳ୍ପ ସ୍ୱଳ୍ପ ଏଇଟା ମଧ୍ୟ ସେ ଲେଖିଛନ୍ତି, ମନେ ରଖିବେ, ସ୍ୱଳ୍ପ, ଗଳ୍ପ ସ୍ୱଳ୍ପ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବୈଦେଶିକ ସାହିତ୍ୟିକ, କେଉଁ ବୈଦେଶିକ ସାହିତ୍ୟିକ ଫକୀରମୋହନ ଉପରେ ଗବେଷଣା କରିଛନ୍ତି ବା PhD କରିଛନ୍ତି? କିଏ କରିଛନ୍ତି ନା ବୋଲ୍ଟନ। ବୋଲ୍ଟନ ଆମର ଫକୀରମୋହନଙ୍କ ଉପରେ, ଫକୀରମୋହନ ସେନାପତିଙ୍କ ଉପରେ ସେ PhD କରିଛନ୍ତି ବା ତାଙ୍କ ଉପରେ ସେ ଗବେଷଣା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପୁସ୍ତକଟି ଗଙ୍ଗାଧର ମେହରଙ୍କ ଲେଖା? ତ ଗଙ୍ଗାଧର ମେହର କେଉଁଟା ଲେଖିଛନ୍ତି? ତପସ୍ୱିନୀ ଲେଖିଛନ୍ତି। ଏଇଟା ଆମର ରିପିଟ୍ ହେଇଗଲା। ତ ନେକ୍ସଟ ରହିଛି କୀଚକବଧ, ଏଇଟା ମଧ୍ୟ ରିପିଟ୍ ହେଇଛି। ଏଇଟା ଲେଖିଛନ୍ତି କିଏ? ଗଙ୍ଗାଧର ମେହର ହିଁ ଲେଖିଛନ୍ତି। ନେକ୍ସଟ ରହିଛି, ବୌଦ୍ଧ ସାହିତ୍ୟକୁ ଆଧାର କରି କିଏ ବହୁ ଗଳ୍ପ ରଚନା କରିଛନ୍ତି? ବୌଦ୍ଧ ସାହିତ୍ୟକୁ ଆଧାର କରି ବହୁତ ଗୁଡ଼ାଏ ଗଳ୍ପ ଲେଖିଛନ୍ତି କିଏ? ସେ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ସୁରେନ୍ଦ୍ର ମହାନ୍ତି। ନେକ୍ସଟ ରହିଛି, ଓଡ଼ିଆ ମହାଭାରତ କିଏ ଲେଖିଛନ୍ତି? ଓଡ଼ିଆ ମହାଭାରତ ଲେଖିଛନ୍ତି କିଏ ନା ସାରଳା ଦାସ ଲେଖିଛନ୍ତି, ସାରଳା ଦାସ। ନେକ୍ସଟ ରହିଛି, ନୀଳଶୈଳ ଉପନ୍ୟାସର ସ୍ରଷ୍ଟା କିଏ? ନୀଳଶୈଳ ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଆମର ସୁରେନ୍ଦ୍ର ମହାନ୍ତି। ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି। ଫକୀର ମୋହନ କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଧାରିତ? ଏଇଟା ମଧ୍ୟ ମୁଁ ଅଲରେଡ଼ି କହିସାରିଛି। ତ ନାରୀ ଶିକ୍ଷା ଉପରେ ଆଧାରିତ କେଉଁଟା ନା ରେବତୀ। ରେବତୀ କ୍ଷୁଦ୍ର ଗଳ୍ପ ଫକୀର ମୋହନଙ୍କର। ଏଇଟା ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ, ଆଉ ଏଇଟା ନାରୀ ଶିକ୍ଷା ଉପରେ ଆଧାରିତ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ନୀଳଶୈଳ ରଚୟିତା, ଏଇଟା ଛାଡ଼ିଦିଅ ଆମେ, ଏଇଟା ରିପିଟ୍ ହେଇଗଲା। ତ କେଉଁଟି ଆଦିବାସୀ ଜୀବନ ଚିତ୍ର ଉପରେ ଆଧାରିତ ଉପନ୍ୟାସ ନୁହେଁ? ଆଦିବାସୀ ଜୀବନ ଚରିତ୍ର ଉପରେ ଆଧାରିତ ଉପନ୍ୟାସ କେଉଁଟା ନୁହେଁ? ତ ଦେଖନ୍ତୁ, ମାଟି ମଟାଳ, ଦାଦି ବୁଢ଼ା, ଅମୃତର ସନ୍ତାନ, ପରଜା, କେଉଁଟା ନୁହେଁ ସେ ପଚାରିଛି। ମାଟି ମଟାଳ, ଅମୃତର ସନ୍ତାନ, ପରଜା, ଏ ତିନିଟା ଯାକ ଆଦିବାସୀ ଜୀବନ ଚରିତ୍ର ଉପରେ ଆଧାରିତ ଉପନ୍ୟାସ, କିନ୍ତୁ ଦାଦି ବୁଢ଼ା ନୁହେଁ। ଅପସନ୍ ନମ୍ବର ବି ହେଇଗଲା ଆମର କରେକ୍ଟ ଆନ୍ସର୍। ଆଉ ଏଇ ଚାରିଟା ଯାକ ପୁସ୍ତକ କିଏ ଲେଖିଛନ୍ତି ନା ଲେଖିଛନ୍ତି ଆମର କିଏ ନା ଗୋପୀନାଥ ମହାନ୍ତି ଲେଖିଛନ୍ତି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ ରହିଛି ଆମର ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା କିଏ? ପ୍ରଥମ ଓଡ଼ିଆ ପ୍ରବନ୍ଧ କିଏ ଲେଖିଛନ୍ତି ନା ଏଇଟାକୁ ଲେଖିଛନ୍ତି କିଏ ନା ଆମର ରାଧାନାଥ ରାୟ ଲେଖିଛନ୍ତି। ଆଉ ପ୍ରଥମ ଓଡ଼ିଆ ପ୍ରବନ୍ଧର ନାଁ କ'ଣ ହେବ ନା ପ୍ରଥମ ଓଡ଼ିଆ ପ୍ରବନ୍ଧ ହେଉଛି ବିବେକୀ। ବିବେକୀ ହେଉଛି ପ୍ରଥମ ଓଡ଼ିଆ ପ୍ରବନ୍ଧ। ଏଇଟାକୁ ଲେଖିଛନ୍ତି କିଏ ନା ରାଧାନାଥ ରାୟ ଲେଖିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 55 କ୍ୱେଶ୍ଚିନ୍। ତିନିଟା କ୍ୱେଶ୍ଚିନ୍ ରିପିଟ୍ ହେଇଛି, ସେ ତିନିଟା ମୁଁ ଛାଡ଼ି ଦେଇଛି। ଟୋଟାଲ୍ 55 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ 55ରେ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଆପଣମାନେ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।